ଚିକିଟି ମଦ ମୃତ୍ୟୁକୁ ନେଇକି ଆକ୍ସନ ମୋଡରେ ସରକାର ଏବଂ ପୂର୍ବରୁ ଯେମିତି ଆମେ ଦେଖିଥିଲେ ଦୁଇ ଜଣଙ୍କୁ ଯାହାକି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ସସ୍ପେଣ୍ଡ କରାଯାଇଛି ବୋଲି। ଏବଂ ପୂର୍ବରୁ ଯଦି ଦେଖିବା ବର୍ତ୍ତମାନ ଏ ଘଟଣାକୁ ନେଇକି କେମିତି ସରକାର ଆକ୍ସନ ମୋଡରେ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି। ବଦଳି କରାଯାଇଥିବା ଏ ବ୍ରହ୍ମପୁର ଅବକାରୀ ଇନ୍ସପେକ୍ଟର ଓ ଏସ୍ଆଇଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି। ପୂର୍ବରୁ ଉଭୟଙ୍କୁ ବଦଳି କରାଯାଇଥିଲା ଓ ଏବେ ନିଲମ୍ବିତ କରାଯାଇଛି। ଆଜି ସକାଳୁ ବ୍ରହ୍ମପୁର ଅବକାରୀ ଇନ୍ସପେକ୍ଟର ରମେଶ ଚନ୍ଦ୍ର ମହାନ୍ତି ଏବଂ ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଜାଲିଙ୍କୁ ପ୍ରଥମେ ବଦଳି ନିର୍ଦ୍ଦେଶ ଆସିଥିଲା, ଆଉ ବର୍ତ୍ତମାନ ସମୟରେ ଉଭୟଙ୍କୁ ନିଲମ୍ବିତ କରାଯାଇଛି। ଏପଟେ ବ୍ରହ୍ମପୁର ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଅନ୍ୟତ୍ର ବଦଳି ନିର୍ଦ୍ଦେଶ ଦିଆଯାଇଛି। ତ ସକାଳେ ଉଭୟଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଥିଲା, ଆଉ ବର୍ତ୍ତମାନ ସମୟରେ ଉଭୟଙ୍କୁ ନିଲମ୍ବିତ କରାଯାଇଛି। ତ ଚିକିଟି ମଦ ମୃତ୍ୟୁ ଘଟଣାକୁ ନେଇକି ଆକ୍ସନ ମୋଡରେ ସରକାର। ଗୋଟିଏ ପଟେ ଘଟଣାକୁ ନେଇକି ପଡୁଛି ଉଠୁଛି ବିଧାନସଭା ଏବଂ ବିରୋଧୀ ମଧ୍ୟ ସରକାରଙ୍କ ଜବାବ ମାଗୁଛନ୍ତି, ଆଉ ସେପଟେ ଏ ଘଟଣାକୁ ନେଇକି ବର୍ତ୍ତମାନ ଯେତେବେଳେ ଆକ୍ସନ ନିଆଯାଇଛି ଏବଂ ସରକାର ମଧ୍ୟ ଆକ୍ସନ ମୋଡରେ ଅଛନ୍ତି। ଆଉ ଆକ୍ସନକୁ ଦେଖିବାକୁ ଗଲେ ପୂର୍ବରୁ ସକାଳେ ଆମେ ଦେଖିଥିଲୁ ଉଭୟଙ୍କୁ କେମିତି ବଦଳି କରାଯାଇଥିଲା, ଆଉ ବର୍ତ୍ତମାନ ସମୟରେ ଉଭୟଙ୍କୁ ନିଲମ୍ବିତ କରାଯାଇଛି। ନେଇକି ସରକାର ଆକ୍ସନ ମୋଡରେ, ରାଜ୍ୟ ସରକାର ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଅବକାରୀ ଇନ୍ସପେକ୍ଟର ଓ ଏସ୍ଆଇଙ୍କୁ ନିଲମ୍ବିତ କରାଯାଇଛି ବର୍ତ୍ତମାନ ସମୟରେ। ପୂର୍ବରୁ ଯାହା ଘଟଣା ରହିଥିଲା ଉଭୟଙ୍କୁ ବଦଳି କରାଯାଇଥିଲା ସକାଳେ, ଆଜି ଏହି ସୂଚନା ଆସିଥିଲା, ଆଉ କିଛି ସମୟ ପରେ ମଧ୍ୟ ନିଲମ୍ବିତ କରାଯାଇଛି।